ମୁଁ ଦେବପ୍ରସାଦ ମହାଜନ, ମନ୍ଦିରରେ ପୂଜକ ଦାୟିତ୍ୱରେ ରହିଛି। ଆମର ବର୍ତ୍ତମାନ ଶ୍ରୀ ବିଷ୍ଣୁଙ୍କର ଅନନ୍ତ କୋଟି କୃପାରୁ ଷୋଡ଼ଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ତତ୍ସହିତ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛନ୍ତି। 4 ଦିନ ପୂର୍ବରୁ ଅଙ୍କୁରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଅଦ୍ୟ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛନ୍ତି। ଶ୍ରୀ ବିଷ୍ଣୁ ମନ୍ଦିର ସେବା ସାଂସ୍କୃତିକ ପରିଷଦ ଦ୍ୱାରା ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ନିଆଯାଇଥିଲା କି ବୈଦିକ ରୀତିନୀତି ଅନୁସାରେ ଯଜ୍ଞକୁ ସମ୍ପାଦନ କରାଯିବ। ସେହି ଅନୁସାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଜନ୍ମୋତ୍ସବ ଉଦ୍ଦେଶ୍ୟରେ ମହାସ୍ନାନର ବ୍ୟବସ୍ଥା କରାଯାଇଥିଲେ ଏବଂ ଚନ୍ଦନେଶ୍ୱର ମହାଦେବ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥାନ କରିଛନ୍ତି। ଚନ୍ଦନେଶ୍ୱର ମହାଦେବଙ୍କର ସହସ୍ର କୁମ୍ଭ ଅଭିଷେକ ମଧ୍ୟ କରାଯାଇଥିଲେ ଏବଂ ମା ଠାକୁରାଣୀ ମଙ୍ଗଳା ଦେବୀ ବିରାଜମାନ କରିଛନ୍ତି। ତାଙ୍କ ପ୍ରୀତି କାମନା ଉଦ୍ଦେଶ୍ୟରେ ଚଣ୍ଡୀପାଠ, ନାନା ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରୀକରଣ ହେଉଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର କୃପା କଟାକ୍ଷ ପ୍ରାପ୍ତ କରୁଛନ୍ତି।
ମୁଁ ଦୀପ୍ତି ରଞ୍ଜନ ପଟ୍ଟନାୟକ ଦିଲ୍ଲୁ, ଏ ମନ୍ଦିରର ଜଣେ ସାଧାରଣ ଶ୍ରଦ୍ଧାଳୁ। ଏ ମନ୍ଦିରରେ ଆଜିକି 16 ବର୍ଷ ତଳେ ମନ୍ଦିରର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଆଜିର ଏ ବିଶ୍ୱଶାନ୍ତି ମହାଯଜ୍ଞ 1600 ବର୍ଷରେ ପଦାର୍ପଣ କରିଛି। ଆମର ଶ୍ରୀହରି ବିହାର ବିଡ଼ିଏ କଲୋନୀ ତଥା ଜଟଣୀରେ ଏ ମନ୍ଦିର ବିଷ୍ଣୁ ମନ୍ଦିର ପ୍ରଥମ। ତେଣୁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଗୋପୀନାଥଙ୍କର ମନ୍ଦିର ଅଛି, କିନ୍ତୁ ଶ୍ରୀ ବିଷ୍ଣୁ ମହାଙ୍କର ମନ୍ଦିର ନାହିଁ। ତେଣୁ ଏଠି ଆମର ଏ ମାର୍ଗଶିର ମାସ ରେବତୀ ନକ୍ଷତ୍ର ମୀନ ରାଶିରେ, ଆମର ଡେଟ୍ ଅନୁସାରେ ହୁଏନି, ରେବତୀ ନକ୍ଷତ୍ର ମୀନ ରାଶିରେ ଆମ ଠାକୁରଙ୍କର ପ୍ରତିଷ୍ଠା ଉତ୍ସବ ଏଠାରେ ପାଳନ କରାଯାଏ। ଏ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ହୁଏ। 3 ଦିନ ବ୍ୟାପୀ ଆମର ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ ହୁଏ, ହନୁମାନ ଚାଳିଶା ହୁଏ ଏବଂ ଅନ୍ୟ 2 ଦିନ ଯଜ୍ଞରେ ଦିନେ ଅଷ୍ଟାଦଶ ଅଧ୍ୟାୟ ଗୀତାର ଯଜ୍ଞ କରାଯାଏ। ଆଜି ଶେଷ ଦିନ ପୂର୍ଣ୍ଣାହୁତିରେ ଆମର ଚଣ୍ଡୀ ସପ୍ତଶତୀ ଚଣ୍ଡୀ ସହ ସମ୍ପୂର୍ଣ୍ଣ ଚଣ୍ଡୀ ପାଠରେ ସମ୍ପୂର୍ଣ୍ଣ ଆହୁତି ଦିଆଯାଏ, 700 ଶ୍ଲୋକର ଆହୁତି ଦିଆଯାଏ। ଆଜି ଆମର ଏଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାହାକି ଭଜନ ସମାରୋହ। ଆଜକୁ ପ୍ରାୟ 8 ବର୍ଷ ହେଲାଣି ସେ ଭଜନ ସମାରୋହ। ଆମର ବାହାର ଆର୍ଟିଷ୍ଟ ମନୋଜ ପ୍ରଧାନ, ପ୍ରବଚକ ମନୋଜ ପ୍ରଧାନ ଆସି ସେ ଭଜନ ସମାରୋହକୁ ସୁଚାରୁ ରୂପେ ଅର୍ଗାନାଇଜ୍ କରୁଛନ୍ତି। ଆମର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଏଇଠି, କେଉଁଠି ଆସିବେ ବର୍ତ୍ତମାନ। ତେଣୁ ପ୍ରେସିଡେଣ୍ଟଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଭଲ ସୁଚାରୁ ରୂପେ ଚାଲିଛି।
କେତେ ଲୋକଙ୍କ ପ୍ରସାଦ ସେବନ ଆୟୋଜନ କରାଯାଇଛି?
ଆଜିର ପ୍ରସାଦ ସେବନ ବ୍ୟବସ୍ଥା ପ୍ରାୟ 2500ରୁ 3000 ଲୋକଙ୍କର ଆୟୋଜନ କରାଯାଇଛି।
ଜିତେନ୍ଦ୍ର ପଟ୍ଟନାୟକ, ସଭାପତି, ବିଷ୍ଣୁ ମନ୍ଦିର ଜଟଣୀ।
କ'ଣ କହିବେ, ଆଜି ପୂର୍ଣ୍ଣାହୁତି ଦିବସ?
ଦୀର୍ଘ 3 ଦିନ ଧରି ଏହି 16ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏଠାରେ ସମାରୋହରେ ପରିଚାଳିତ ହେଉଛି ଏବଂ ଆଜି ଏହାର ଅନ୍ତିମ ଦିନ। ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ସବୁ ବର୍ଷ ଭଳି ଏ ବର୍ଷ ପରିଚାଳନା କରାଯାଇଛି ଏବଂ ତା ସହିତ ଏଠାରେ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6:30 ଘଣ୍ଟିକା ସମୟରେ ଜଗନ୍ନାଥ ସଂସ୍କୃତି ଉପରେ ମନୋଜ ପ୍ରଧାନଙ୍କ ଦ୍ୱାରା ଏଠାରେ ଏକ ଭଜନ ସମାରୋହ ଆୟୋଜନ କରାଯାଇଛି। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି।